ପଞ୍ଚାୟତ ଅଫିସରେ ଭିଜିଲାନ୍ସ ରେଡ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଆ ପଞ୍ଚାୟତରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। 2015-16ରେ ସିଆ ପଞ୍ଚାୟତର ପୋଖରୀ ଖରମଙ୍ଗାର ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହି କାର୍ଯ୍ୟଟି ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ଏହି ପୋଖରୀକୁ ପୁନରୁଦ୍ଧାର କରାନଯାଇ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର କୌଣସି ତଦନ୍ତ କରାନଯାଇ ଫାଇଲଗୁଡ଼ିକୁ ଚାପି ଦିଆଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ ସିଆ ପଞ୍ଚାୟତ ଖଗେଶ୍ୱର ସେଠୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଭିଜିଲାନ୍ସ ଆଜି ଅଚାନକ ସିଆ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା।
ଡିପାର୍ଟମେଣ୍ଟାଲ କାମ ନ ହେଇଛି, 10 ଲକ୍ଷ ଟଙ୍କାରୁ ଡିପାର୍ଟମେଣ୍ଟାଲ କାମ କରିଛନ୍ତି। ଟେଣ୍ଡର ହେବା କଥା 10 ଲକ୍ଷ ଟଙ୍କା, ମାନେ ଡିପାର୍ଟମେଣ୍ଟାଲ କରିଛନ୍ତି। କରିଲା ପରେ ମୁଁ ଯେତେବେଳେ ଚାର୍ଜ ନେଇଛି,
ଟେଣ୍ଡର କିନ୍ତୁ ହେଇନି।
ଟେଣ୍ଡର ହେଇନି, ଡିପାର୍ଟମେଣ୍ଟାଲ ହେଇଛି। ଆଚ୍ଛା, ମୁଁ ଯେତେବେଳେ ଚାର୍ଜ ନେଲି, ତା 7-8 ମାସ ଆଗରୁ ସେ ପୋଖରୀ କାମ କମ୍ପ୍ଲିଟ୍ ସରିଥିଲା। ସରିଥିଲା ପରେ ମୁଁ ଯେତେବେଳେ ଚାର୍ଜ ନେଲି, ମାଧିଆ ପୋଖରୀ ଫାଇଲ୍ ଦେଖିଲି ସେ କେତେ ଟଙ୍କା କାମ ହେଇଛି, କ'ଣ କରିଛି। ଯେତେବେଳେ ଚାର୍ଜ ଆମକୁ ଦେଲେ, ସେ ସରପଞ୍ଚ ଦେଇଗଲେ ଚାର୍ଜ, ସରପଞ୍ଚ ଦେଇଗଲା ପରେ ଚାର୍ଜ ଲିଷ୍ଟରେ ମାଧିଆ ପୋଖରୀ ଫାଇଲ୍ ରହିଲା, କିନ୍ତୁ ଫାଇଲ୍ ପଞ୍ଚାୟତରେ ନଥିଲା।